Hello everyone, welcome back to Mister Sunil Gyan Guru YouTube channel. ତ ମୋର୍ ପାଖକେ 10 କ୍ଲାସ୍ର ଜେନେରାଲ ସାଇନ୍ସ ବିଜ୍ଞାନର ଅବଜେକ୍ଟିଭ ପ୍ରଶ୍ନପତ୍ର ପହଞ୍ଚି ଯାଇଛେ। ତ ଚାଲ ଡିସ୍କସନ୍ କର୍ମା। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛେ, pH ମୂଲ୍ୟ 1, 7 ଓ 14 ଥିବା ଦ୍ରବଣରେ ଖଣ୍ଡେ pH paper ବୁଡ଼ାଇଲେ ସେଗୁଡ଼ିକର ରଙ୍ଗରେ ଯଥାକ୍ରମେ କି ପରିବର୍ତ୍ତନ ହେବ? ତ ତମର ଆନ୍ସର୍ ହେବା ବି, ଲାଲ, ସବୁଜ ଓ ନୀଳ। ତାପରେ ଦେଖ 2 ନମ୍ବର, 2 ନମ୍ବର ଆନ୍ସର୍ ହେବା D, x plus y by 2। ତାପରେ ଦେଖ 3 ନମ୍ବର, 3 ନମ୍ବର ଆନ୍ସର୍ ହେବା ଡି, 4। ତାପରେ ଦେଖ 4 ନମ୍ବର, 4 ନମ୍ବର ଆନ୍ସର୍ ହେବା ଡି। ତାପରେ ଦେଖ 5 ନମ୍ବର, 5 ନମ୍ବର ଆନ୍ସର୍ ହେବା ଡି, କାଲସିୟମ। ତାପରେ ଦେଖ 6 ନମ୍ବର, 6 ନମ୍ବର ଆନ୍ସର୍ ହେବା ବି। ତାପରେ ଦେଖ 7 ନମ୍ବର, 7 ନମ୍ବର ଆନ୍ସର୍ ହେବା ବି। ତାପରେ ଦେଖ 8 ନମ୍ବର, ଦସ୍ତା ଲେପନ ଏକ ପ୍ରଣାଳୀ ଯାହା କଳଙ୍କି ଲାଗିବାରେ ପ୍ରତିରୋଧ କରେ, ତାହା ହେଲା ଷ୍ଟିଲ୍ ଓ ଆଇରନ୍। ତାପରେ ଦେଖ 9 ନମ୍ବର, ସାବୁନ ମିସେଲ ରୂପରେ ସଫା କରିବାକୁ ସମର୍ଥ ହୁଏ କାରଣ ଉପରୋକ୍ତ ସମସ୍ତ। ତ ତମର ଆନ୍ସର୍ ହେବା ଡି। ତାପରେ ଦେଖ 10 ନମ୍ବର, 10 ନମ୍ବର ଆନ୍ସର୍ ହେବା ଏ, ଗ୍ରୁପ୍ 1। ତାପରେ ଦେଖ 11 ନମ୍ବର, ଇଥାନଲରୁ ଇଥାନୋଇକ୍ ଏସିଡ୍ କେଉଁ ପଦ୍ଧତିରେ ପ୍ରସ୍ତୁତ ହୁଏ? ତମର ଆନ୍ସର୍ ହେବା ବି, ଜାରଣ। ତାପରେ ଦେଖ 12 ନମ୍ବର, ପ୍ରିଜିମ୍ ମଧ୍ୟରେ ଆପତିତ ରଶ୍ମି ଓ ନିର୍ଗତ ରଶ୍ମି ମଧ୍ୟରେ ଥିବା କୋଣର ନାମ କ'ଣ? ତମର ଆନ୍ସର୍ ହେବା ଡି, ବିଚଳନ କୋଣ। ତାପରେ ଦେଖ 13 ନମ୍ବର, ଯାନବାହନ ଗୁଡ଼ିକର ପଛ ପାଖ ଦେଖିବା ପାଇଁ ଖଞ୍ଜା ଯାଇଥିବା ଦର୍ପଣର ବର୍ଦ୍ଧନ କେତେ? ତମର ଆନ୍ସର୍ ହେବା ଏ, 1ରୁ କମ୍। ତାପରେ ଦେଖ 14 ନମ୍ବର, ଆଲୋକର କେଉଁପରି ଘଟଣା ପାଇଁ ଆକାଶ ନୀଳ ଦେଖାଯାଏ? ତମର ଆନ୍ସର୍ ହେବା ଏ, ବିଚ୍ଛୁରଣ। ତାପରେ ଦେଖ 15 ନମ୍ବର, 15 ନମ୍ବର ଆନ୍ସର୍ ହେବା ସି, କାର୍ବୋକ୍ସିଲିକ୍ ଏସିଡ୍। ତାପରେ ଦେଖ 16 ନମ୍ବର, 16 ନମ୍ବର ଆନ୍ସର୍ ହେବା ସି, ସବୁଠାରୁ ସମାନ। ତାପରେ ଦେଖ 17 ନମ୍ବର, 17 ନମ୍ବର ଆନ୍ସର୍ ହେବା ଏ, ବସ୍ତୁତ୍ୱ ସଂରକ୍ଷଣ ନିୟମ। ତାପରେ ଦେଖ 18 ନମ୍ବର, 18 ନମ୍ବର ଆନ୍ସର୍ ହେବା ବି, 1:3। ତାପରେ ଦେଖ 19 ନମ୍ବର, 19 ନମ୍ବର ଆନ୍ସର୍ ହେବା ଡି, 0.1 ମିଟର। 20 ନମ୍ବର ଆନ୍ସର୍ ହେବା ଏ, ପୃଷ୍ଠ ଭିତରକୁ। ତାପରେ ଦେଖ 21 ନମ୍ବର, ଏକ ସବଳ ଅମ୍ଳ ଓ ଦୁର୍ବଳ କ୍ଷାରକ ଲବଣର pH ମୂଲ୍ୟ ପ୍ରାୟ କେତେ ହେବ? ତମର ଆନ୍ସର୍ ହେବା ବି, 7ରୁ କମ୍। ତାପରେ ଦେଖ 22 ନମ୍ବର, 22 ନମ୍ବର ଆନ୍ସର୍ ହେବା ବି, 10 to the power 20। ତାପରେ ଦେଖ 24 ନମ୍ବର, ଇଥାନଲରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ତମର ଆନ୍ସର୍ ହେବା ବି, 7। ତାପରେ ଦେଖ 25 ନମ୍ବର, 25 ନମ୍ବର ଆନ୍ସର୍ ହେବା ବି, HCl। ତାପରେ ଦେଖ 26 ନମ୍ବର, 26 ନମ୍ବର ଆନ୍ସର୍ ହେବା ଡି, ଥାଇରଏଡ୍ ଗ୍ରନ୍ଥି ପାରାଥର୍ମୋନ୍। ତାପରେ ଦେଖ 27 ନମ୍ବର, ଖାଦ୍ୟ ଶୃଙ୍ଖଳରେ କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ତମର ଆନ୍ସର୍ ହେବା ଡି, ଝିଣ୍ଟିକା। ତାପରେ ଦେଖ 28 ନମ୍ବର, ବୃକକର କେଉଁ ଅଂଶରେ ରକ୍ତଛଣା କାର୍ଯ୍ୟ ହୋଇଥାଏ? ତମର ଆନ୍ସର୍ ହେବା ଡି, ଗ୍ଲୋମେରୁଲସ୍। ତାପରେ ଦେଖ 29 ନମ୍ବର, ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବା ପର୍ଯ୍ୟନ୍ତ ଅବଧିକୁ କ'ଣ କୁହାଯାଏ? ତମର ଆନ୍ସର୍ ହେବା ଏ, ସ୍ପର୍ମିଓଜେନେସିସ୍। ତାପରେ ଦେଖ 30 ନମ୍ବର, ଗର୍ଭାଶୟର ନଲିଆ ଅଂଶକୁ କ'ଣ କୁହାଯାଏ? ତମର ଆନ୍ସର୍ ହେବା ବି, ଜରାୟୁଗ୍ରୀବା। ତାପରେ ଦେଖ 31 ନମ୍ବର, ଶ୍ୱାସତନ୍ତ୍ରର କେଉଁ ଅଂଶରେ ଗ୍ୟାସ୍ ବିନିମୟ ହୋଇଥାଏ? ତମର ଆନ୍ସର୍ ହେବା ଡି, କୋଟରିକା। ତାପରେ ଦେଖ 32 ନମ୍ବର, ମେଣ୍ଡେଲ ତାଙ୍କର ପରୀକ୍ଷଣରେ କେଉଁ ପିଢ଼ିର ମଟର ଗଛରେ ପରପରାଗଣ କରିଥିଲେ? ତମର ଆନ୍ସର୍ ହେବା ଏ, ପୈତୃକ ପିଢ଼ି। ତାପରେ ଦେଖ 33 ନମ୍ବର, ବଂଶ ବିସ୍ତାର ସମୟରେ କେଉଁଟିରେ ଅନୁଲମ୍ବ ଦ୍ୱିବିଭାଜନ ଦେଖାଯାଏ? ତମର ଆନ୍ସର୍ ହେବା ଏ, ୟୁଗ୍ଲିନା। ତାପରେ ଦେଖ 34 ନମ୍ବର, 34 ନମ୍ବର ଆନ୍ସର୍ ହେବା ବି, ଘୋଡ଼ାର ଗୋଡ଼ ଓ ମଣିଷର ହାତ। ତାପରେ ଦେଖ 35 ନମ୍ବର, 35 ନମ୍ବର ଆନ୍ସର୍ ହେବା ବି, ଅଗ୍ର ଅଂଶର ଉର୍ଦ୍ଧ୍ୱ ଭାଗରେ ହରମୋନ ସାନ୍ଦ୍ରତା କମ୍। ତାପରେ ଦେଖ 36 ନମ୍ବର, 36 ନମ୍ବର ଆନ୍ସର୍ ହେବା ଏ, 2 କାର୍ବନ ସକ୍ରିୟ ଅଣୁ ପ୍ଲସ୍ NADH2 plus CO2। ତାପରେ ଦେଖ 37 ନମ୍ବର, 37 ନମ୍ବର ଆନ୍ସର୍ ହେବା ଏ, ବାମ ପଟର ଅଲିନ୍ଦ ଓ ନିଳୟ ମଧ୍ୟ ଦେଇ ରକ୍ତ ପ୍ରବାହ। ତାପରେ ଦେଖ 38 ନମ୍ବର, କେଉଁ ଶ୍ୱେତସାର ଜାତୀୟ ଖାଦ୍ୟରେ ଅଧିକ ମାତ୍ରାରେ ସୁକ୍ରୋଜ ରହିଛି? ତମର ଆନ୍ସର୍ ହେବା ସି, ଚିନି ଓ ଗୁଡ଼। ତାପରେ ଦେଖ 39 ନମ୍ବର, ପାକତନ୍ତ୍ରର କେଉଁ ଗ୍ରନ୍ଥିଟି ଅନ୍ୟ କେତୋଟି ଠାରୁ ଏକ ପୃଥକ କାର୍ଯ୍ୟ କରେ? ତମର ଆନ୍ସର୍ ହେବା ଡି, ଯକୃତ। ତାପରେ ଦେଖ 40 ନମ୍ବର, କେଉଁଟି ସଂସ୍ଥାନ ସଂରକ୍ଷଣର ଏକ ଉଦାହରଣ? ତମର ଆନ୍ସର୍ ହେବା ବି, ଜାତୀୟ ଉଦ୍ୟାନ। ତାପରେ ଦେଖ 41 ନମ୍ବର, କେଉଁ ପ୍ରକ୍ରିୟାରେ ମୂଳ ଲୋମ ଦ୍ୱାରା ଜଳର ଶୋଷଣକୁ ସକ୍ରିୟ ଶୋଷଣ କରାଯାଇପାରିବ? ତମର ଆନ୍ସର୍ ହେବା ସି, ବିପଚନ ଶକ୍ତି ପ୍ରୟୋଗ। ତାପରେ ଦେଖ 42 ନମ୍ବର, କୋଭିଡ-19ର ରାସାୟନିକ ଗଠନରେ କେଉଁ ଉପାଦାନ ଗୁଡ଼ିକ ଥାଏ? ତମର ଆନ୍ସର୍ ହେବା ବି, ଆନ୍ସର୍ ହେବା ବି, RNA plus ପୁଷ୍ଟିସାର। ତାପରେ ଦେଖ 43 ନମ୍ବର, କେଉଁ ରୋଗଟି ଏକ ଜୀବାଣୁଜନିତ ବିଶ୍ୱ ମହାମାରୀ? ତମର ଆନ୍ସର୍ ହେବା ଡି, କୋଭିଡ-19। ତାପରେ ଦେଖ 44 ନମ୍ବର, 44 ନମ୍ବର ଆନ୍ସର୍ ହେବା ବି, ରୋଗୀ ସହିତ ମିଳାମିଶା। ତାପରେ ଦେଖ 45 ନମ୍ବର, ଗୋବର ଗ୍ୟାସ୍ ପ୍ଲାଣ୍ଟର କେଉଁ ଅଂଶକୁ ମଣ୍ଡ ପ୍ରସ୍ତୁତ ହୁଏ? ତୁମର ଆନ୍ସର ହେବା ଏ, ପ୍ରବେଶ ପାତ୍ର। ତାପରେ ଦେଖ 46 ନମ୍ବର। 46 ନମ୍ବର ଆନ୍ସର ହେବା ଡି, ଫୁଲର ରଙ୍ଗ। ତାପରେ ଦେଖ 47 ନମ୍ବର। 47 ନମ୍ବର ଆନ୍ସର ହେବା ସି, କୁଇନାଇନ୍ ଏକ ଜୈବ ଅମ୍ଳ। ତାପରେ ଦେଖ 48 ନମ୍ବର, ମାନବ ଜାତିର ନାମଟିକୁ ସୂଚାଅ। ତୁମର ଆନ୍ସର ହେବା ଏ, ହୋମୋ। ତାପରେ ଦେଖ 49 ନମ୍ବର, କେଉଁ ଯୋଡ଼ିଟି ଅସମ୍ବନ୍ଧିତ? ତୁମର ଆନ୍ସର ହେବା ସି, ନାଇଟ୍ରୋଜେନ୍ ଅକ୍ସାଇଡ୍ ମରୁ ପ୍ରସାର। ତାପରେ ଦେଖ 50 ନମ୍ବର, କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ? ତୁମର ଆନ୍ସର ହେବା ଡି, ଜଳ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କର, ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ବହୁତ ମାତ୍ରାରେ ସେୟାର କର ଯେ ତୁମର ସାଙ୍ଗମାନେ ବି ଜାଣିପାରିବେ। Thanks for watching my video.